ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ପୂର୍ଣ୍ଣିମା ଭିଲେଜ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଏବେ ଗାଧେଇକି ପଳେଇ ଆସିଛି, ଠାକୁର ପୂଜା କରିଦେଇଛି। ଠାକୁର ପୂଜା ମୁଁ କରୁଛି ଏବେ 2 ଦିନ ହେଲା। ମୁଁ ଠାକୁର ପୂଜା ସବୁ କରିଦେଇଛି, ଦୀପ ବସେଇଛି ଠାକୁରଙ୍କ ପାଖରେ। ସକାଳୁ ତ ଆପଣମାନେ ଦେଖିଥିଲେ, ମୁଁ ସବୁ ଘର ଦ୍ୱାର ପୋଛାପୋଛି କଲି, ବାସନ କୁସନ ମଜା ଧୁଆ, ଅଗଣା ଘର ଓଳିଆ ଫୋଳିଆ, ଗ୍ୟାସ୍ ଧୁଆ ଧୁଇ କଲି, ଚୁଲି ଲିପାଲିପି ସବୁ କାମ କଲି। ସେ ଘର ପୋଛିଲି, ଏ ଘର ପୋଛିଲି, ଏଗୁଡ଼ା ସବୁ ପୋଛାପୋଛି କଲି। ଏଇଠି ମୁଁ ଚିତ୍ର ପୋଛାପୋଛି କରି ସବୁ ଖଡ଼ିରେ ମୁଁ ଚିତ୍ର ଆଙ୍କିଛି, ଫୁଲ ଆଙ୍କିଛି। ଏପଟ ଅଧା କାମ ରହିଲା, ମିସ୍ତ୍ରୀ ଆଉ ଆସିଲେନି, କାମ ହେଇପାରିଲାନି। ଗୋଡ଼ି ଗୋଡ଼ରେ ଫୋଡ଼ି ହେଇଯାଉଛି, କେହି ଟିକେ ଶୁଣିବାର ନାହିଁ ମୋ କଥା। ମୋତେ ଏଇନେ ବେଳ କାଳ ଭଲ ନାହିଁ, ଆଉ କ'ଣ କରିବା? ହଉ ସାଙ୍ଗମାନେ, ଏଇଠି ମୁଁ ରହୁଛି, ପୁଣି ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ହଁ ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ପାଣି ଛତୁ ଟିକେ ଖାଇଛି, ମନ୍ଦିର ବାହାରୁଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଘରୁ ବାହାରିକି ପଳେଇ ଆସିଛି ତରତର ହେଇକି। ମୁଁ ଯାଉଛି ଟିକେ ପୁରୀ ମନ୍ଦିର ଯିବି। ଆଜି ଏକାଦଶୀ ଅଛି, କାର୍ତ୍ତିକ ମାସ। ମୁଁ ଯାଇ ଶ୍ରାବଣ ମାସରେ ମନ୍ଦିର ଯାଇଥିଲି। ଆଉ ମୋର ତ ଏଇନେ ବେଳ ଭଲ ନାହିଁ, ମନ ବି ଭଲ ନାହିଁ, ସବୁ ଅସୁବିଧା ଚାଲିଛି। ମୋ ନନା ସବୁବେଳେ ମୋତେ କୁହନ୍ତି, ଯେତେବେଳେ ତୋର ଅସୁବିଧା ହେବ, ମନ ଦୁଃଖ ହେବ, ତୁ ଟିକେ ପୁରୀ ପଳେଇବୁ ଜଗନ୍ନାଥଙ୍କ ପାଖକୁ, ତାଙ୍କୁ ଦୁଃଖ ଜଣେଇବୁ, ତାଙ୍କ ଛଡ଼ା ଆଉ କେହି ଶୁଣିବେନି। ହଉ, ଯାଉଛି, ତାଙ୍କୁ ଟିକେ ଦୁଃଖ ଜଣେଇକି ଆସିବି। ଦୌଡ଼ି ଦୌଡ଼ି ଆସିକି ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ସାଙ୍ଗମାନେ, ବସ୍ ଆସୁଛି, ବସ୍ରେ ମୁଁ ଯିବି ପୁରୀ। ସାଙ୍ଗମାନେ ଦେଖନ୍ତୁ, ଯାଉଛି ମନ୍ଦିର ଆଡ଼େ।
ହଁ ଭାଇ, ଗୋଟେ ମୋବାଇଲ 20 ଟଙ୍କା।
ତ ସାଙ୍ଗମାନେ, ମନ୍ଦିର ଭିତରୁ ଏବେ ବାହାରିଲି। ଏତେବେଳୁ ଯାଇଥିଲି ଯେ ମୋବାଇଲ ଥୋଇକିରି ଯିବାକୁ ପଡ଼ିଲା। ମୋବାଇଲ ତ ମନ୍ଦିର ଭିତରେ ଶୁଭୁନି, ଆପଣମାନେ ଜାଣିଥିବେ। ଏବେ ମୁଁ ବାହାରିଲି ମନ୍ଦିର ଭିତରୁ। ସମୟ 4ଟା ହେଲାଣି, ବସ୍ ଟାଇମ୍ ସାଡ଼େ ହେଇଗଲାଣି। ମୁଁ ଆଉ କିଛି ଡେରି ନକରି ଘରକୁ ପଳେଇବି, ନହେଲେ ପୁଣି ମୁଁ ଗାଁକୁ ଯିବାକୁ ହଇରାଣ ହେବି।
ହେଲା ବସ୍ ଥିବ।
ଯୁଗ ଭିତରେ ଯେମିତି ଗୋଟେ ଦିନ ଆସେ, ତୋର ମେ ମାସ ତୃତୀୟ ଏକାଦଶୀ ନହେଲେ।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଏବେ ଆସି ଘରେ ପହଞ୍ଚିଗଲି। ଆଜି ସକାଳୁ ଯାଇଥିଲି ଯେ 10ଟାରୁ ପୁରା 4ଟା ହେଇଗଲା ଭାଇ, 12ଟାରେ ଯାଇକି ମୁଁ ପହଞ୍ଚିଲି ମନ୍ଦିରରେ। ସେଠୁ ମନ୍ଦିର ଭିତରକୁ ଯିବା ପାଇଁ ପୁରା 2 ଘଣ୍ଟା ଲାଗିଗଲା। ଆଜି ଏକାଦଶୀ କି କାର୍ତ୍ତିକ ମାସ, ପୁରା ଗହଳ ଚହଳ। ସେଠି ଦର୍ଶନ କରି ବୁଲାବୁଲି କଲି ମନ୍ଦିର ଭିତରେ, ଅବଢ଼ା ଖାଇଲି। ଆଉ ମନ୍ଦିର ଭିତରେ ତ ଫୋନ୍ ଯିବନି, ଆପଣମାନେ ଜାଣିଥିବେ। ଆଉ ଆଣିଲି ଝିଅ ପାଇଁକା ସାକ୍ଷୀ ବଳରୁ କିଣିକି ଆଣିଲି ପକୋଡ଼ା, ମଟର ତରକାରୀ। ଆଉ ଝିଅ ଯିବ ହାରି, କାଲି ପଳେଇବୁ। ଆଉ ତା ପାଇଁ ଖଜା ଆଣିଲି, କାଲି ପଳେଇବ ତା ଘରୁ ଶାଶୁଘରକୁ। ପୁରୀରୁ ଆଣିଛି ଖଜା। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ମୁଁ ଏତିକିରେ ରଖୁଛି। ଆଉ କିଛି ଆଜି ତ କିଛି ସେମିତି ବେଶୀ କିଛି ଦେଖେଇନି, ଯାହା ଯେତିକି ଦେଖେଇଛି। ଆଉ ଆପଣମାନେ ଦୟାକରି ମୋ ଚ୍ୟାନେଲକୁ ଯିଏ ନୂଆ ଆସୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଲାଇକ୍ଟେ ସବସ୍କ୍ରାଇବ୍ ନିହାତି କରିବେ, ସେୟାର କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଏମିତି ତ କିଛି ମୁଁ ଭଲସେ ଭିଡ଼ିଓ କରୁନି, ଯାହା ଯେତିକି କରୁଛି ଆପଣମାନେ ପ୍ଲିଜ୍ ଦୟାକରି ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।